ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହେଉଛି the most corrupted government in India, ମାନେ କହିଲେ ଅତ୍ୟୁକ୍ତି ହେବନି। କାହିଁକି ମାନେ ଖାଲି ଓଟିଭି ନାହିଁ, ଓଟିଭି ଉପରେ ତ ବହୁତ ଦିନ ହେଲା ତାଙ୍କ ଆକ୍ରୋଶମୂଳକ ଭାବରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମ୍ୟାନେଜର ଡାକୁଛନ୍ତି, କାହା କାହା ପୋଲିସ ବୁଲାଉଛନ୍ତି, କ'ଣ କାନ୍ଥ ଫାନ୍ଥ ଭାଙ୍ଗି ଦେଉଛନ୍ତି, ବହୁତ ହାରାସମେଣ୍ଟ କରୁଛନ୍ତି। କାହିଁକି ମାନେ ଯେଉଁଠି ଫ୍ୟାକ୍ଟ ଜିନିଷ ଯଦି ଓଟିଭିରେ ଦେଖେଇଲେ ଗଭର୍ଣ୍ଣମେଣ୍ଟ ସହିପାରୁନି। ସେମିତି ଏବେ ମାନେ ପୁରୀରେ ସେ ବେଳାଭୂମି ଯେମିତି ମାନେ ମନ୍ଦିରର ଭୂମି ମାନେ ଜମିଟା ମାନେ ବିକି ଦେଉଛନ୍ତି ଏମିତି। ମାନେ ତାପରେ ଆମର କୋଭିଡ଼ ଟାଇମ୍ରେ ତାଙ୍କର ବନ୍ଦେ ଉତ୍କଳ ଜନନୀ ଗୋଟେ ପ୍ରୋଗ୍ରାମ୍ କଲେ, ତାହିଁରୁ ହଜାର ହଜାର ଲୋକ ପାର୍ଟିସିପେଟ୍ କରିକି ପ୍ରୋଗ୍ରାମ୍ କଲେ। ତାପରେ ଗଞ୍ଜାମର MLA ଆସିକି ଗଜପତିରେ ବୁଲିକି ପଳେଇଲେ ବହୁତ ଲୋକ ସାଙ୍ଗରେ, ତାଙ୍କ ଉପରେ ଆକ୍ସନ୍ ନିଆହେଉନି। କିନ୍ତୁ ଓଟିଭି ଦେଖେଇଲେ, ମାନେ ଯେଉଁଟା ସତ ଜିନିଷ ଦେଖେଇଲେ ଓଟିଭି ଉପରେ ଆକ୍ରୋଶମୂଳକ ଭାବରେ ଏଇଟା ପଦକ୍ଷେପ ନେବାଟା ଏ ଗଭର୍ଣ୍ଣମେଣ୍ଟକୁ ଉଚିତ ହେବନି। ନବୀନ ବାବୁ ଯେଉଁ ମାନେ ମୁଁ ବି ବିଜେଡ଼ିରେ ଥିଲି, ମୁଁ ଜାଣିଛି ତାଙ୍କ ୱିଥାଉଟ୍ ନଲେଜରେ ଲୋକ ଭାବୁଛନ୍ତି ହେଇଯାଉଛି ବୋଲିକି। ତାଙ୍କ ନଲେଜ ଯାକ ହେଉଛି ତାଙ୍କର ଡାଇରେକ୍ସନରେ ଏ ଭୁଲ କାମ ଯାକ, ଏ କରପ୍ସନ୍ ଯାକ, ସବୁ ଯାକ ତାଙ୍କ ଡାଇରେକ୍ସନ୍ ଯାକ ଚାଲିଛି।